ଗତକାଲି ମାଇକ୍ରୋସଫ୍ଟ ସର୍ଭରରେ ତ୍ରୁଟି ସାରା ଦୁନିଆର ୟୁଜର୍ସଙ୍କୁ ପ୍ରଭାବିତ କରିଛି। ଏହାର ପ୍ରଭାବରେ ଏୟାରଲାଇନ୍ସ, ଯୋଗାଯୋଗ ସେବା, ବ୍ୟାଙ୍କ, ମିଡିଆ ଏବଂ ଷ୍ଟକ୍ ମାର୍କେଟ ଉପରେ ଗଭୀର ପ୍ରଭାବ ପଡ଼ିଛି। ଏୟାରଲାଇନ୍ସ ଏବଂ ବିମାନ ବନ୍ଦରଗୁଡ଼ିକରେ ଏହି ସମସ୍ୟା ବଢ଼ିଥିବା କୁହାଯାଇଛି। ଅନେକ ଘଣ୍ଟା ବିତିଯିବା ପରେ ଟେକ୍ନୋଲୋଜି କମ୍ପାନୀ କହିଛି ଯେ ସେ ଧୀରେ ଧୀରେ ମାଇକ୍ରୋସଫ୍ଟ 360 ଆପ୍ ଏବଂ ସେବାଗୁଡ଼ିକରେ ଦେଖାଯାଇଥିବା ସମସ୍ୟାକୁ ଠିକ୍ କରିବାକୁ ଚେଷ୍ଟା କରୁଛି। ଅନ୍ୟପଟେ ଭାରତୀୟ ରେଲୱେ କହିଛି ଯେ railway ticketing system, control office automation ଏବଂ ଅନ୍ୟ ରେଲୱେ ସେବାଗୁଡ଼ିକ ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ଟ୍ରେନ୍ଗୁଡ଼ିକ ନିର୍ଦ୍ଧାରିତ ସମୟରେ ଚଳାଚଳ କରିପାରିଛି। ରେଲୱେ ପାଇଁ IT ଏବଂ ସିଆର୍ଆଇଏସ୍ ବା Centre for Railway Information System ଠିକ୍ ଭାବରେ ଚାଲୁ ରହିଥିଲା। ସିଆର୍ଆଇଏସ୍ ହେଉଛି ଭାରତ ସରକାରଙ୍କ ରେଳ ମନ୍ତ୍ରଣାଳୟ ଅଧୀନରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ସିଆର୍ଆଇଏସ୍ ଟ୍ରେନ୍ ପରିଚାଳନା ପ୍ରଣାଳୀର ବିକାଶ ଏବଂ ରକ୍ଷଣାବେକ୍ଷଣ କରିଥାଏ, ଯାହା ରେଲୱେ ନେଟୱାର୍କରେ ଗତିକୁ ନିୟନ୍ତ୍ରଣ ଏବଂ ସର୍ବୋତ୍କୃଷ୍ଟ କରିଥାଏ। ଏହାର ରିଅଲ୍ ଟାଇମ୍ ଟ୍ରେନ୍ ସ୍ଥିତି, ଟ୍ରାକ୍ ଦଖଲ ଏବଂ ରେଳ କର୍ମଚାରୀଙ୍କୁ ସଂକେତ ପ୍ରଦାନ କରିଥାଏ। ଏହା ଲୋକୋ ପାଇଲଟକୁ ଦକ୍ଷତାର ସହ ଏବଂ ନିରାପଦ ଭାବେ ଟ୍ରେନ୍ ଚଳାଇବାରେ ସାହାଯ୍ୟ କରିଥାଏ। ଗତକାଲି ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ହେବା ପରେ ସିଆର୍ଆଇଏସ୍ରେ କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା। ଟ୍ରେନ୍ ଚଳାଚଳ ପୂର୍ବ ଭଳି ନିର୍ଦ୍ଧାରିତ ସମୟରେ ହୋଇପାରିଥିଲା ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।